ଝିଅ ହେଲା ବୋଲି ଫୋପାଡ଼ି ଦେ କହୁଛି ରାକ୍ଷସ ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଅନିମା ସାହୁଙ୍କର ପ୍ରଥମ ଝିଅ ହୋଇଥିଲା। ଏଥିରେ ବାପା ସନ୍ତୁଷ୍ଟ ନଥିଲା। ବାପା ଚାହୁଁଛି ପ୍ରଥମ ଝିଅକୁ କିଭଳି ମାରିଦେବି। ହେଲେ ପରେ ମଧ୍ୟ ଝିଅ ଜନ୍ମ ହୋଇଥିଲା। ଏହା ଦେଖି ବାପା ରୋକଠୋକ୍ ଜଣାଇଦେଲା, ତୁ ଆକୁ ମାରିଦେ, ନହେଲେ କାହାକୁ ଦେଇଦେ। ବାପାର ଏଭଳି କଥା ଶୁଣି ରୋକଠୋକ୍ ମନା କରୁଥିଲେ ମା। ଏହାରି ଭିତରେ ଲାଗିଥିଲା ଜୋରେ ପାଟିତୁଣ୍ଡ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ବାପାକୁ। ଯଦି ବାପା ଏଭଳି ଅଭାବନୀୟ ଘଟଣା ଘଟାଇବ, ସେଠି କ'ଣ କରାଯିବ? ଏହି ରାକ୍ଷସ ବାପା ପାଇଁ ରହିଛି ସରକାରଙ୍କ ଅନେକ ଦଣ୍ଡ।
ଅନିମା ସାହୁ।
କ'ଣ ହେଇଛି ଆପଣଙ୍କର?
ତା ବାବା କହୁଛନ୍ତି ଝିଅ ହେଇଛି, ମୁଁ ନେମି ନାହିଁ ଘରକୁ।
ଆପଣ କ'ଣ ଚାହୁଁଛନ୍ତି?
ସିଏ କହୁଛନ୍ତି କାହାକୁ ଦେଇଦେବା କଥା ଝିଅକୁ। ମୁଁ ମନା କରୁଛି, ନା, ମୋ ଝିଅ ଦେବିନି।
ଆପଣ ନାଁ କୁହନ୍ତୁ।
ଅନିମା ସାହୁ।
କୋଉଠି ଆପଣ ଘର? ଘର କୋଉଠି?
ମତୁ।
ପୁରା କୁହନ୍ତୁ, ଗାଁ କୋଉଠି?
ମତୁ ମାଳବାଡ଼ି ପାଖରେ।